ଓଡ଼ିଶାର ପ୍ରମୁଖ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା। ଏହି ଜିଲ୍ଲାର ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଅନେକ ଗାଁ। ଗାଁଗୁଡ଼ିକରେ ଦିନେ ବି ପାଦ ପଡ଼ିନି ସ୍ଥାନୀୟ ପ୍ରଶାସନର। ବିଭିନ୍ନ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠିକାର ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନେଟୱାର୍କ ଭଳି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ କାଟୁଥିବା ଆସିଛି ସାମ୍ନାକୁ। ବିକାଶର ନାରା ଦେଉଥିବା ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବା ଅପେକ୍ଷାରେ ଏଠିକାର ଗ୍ରାମବାସୀ। ଏଭଳି ଏକ ବିରଳ ଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ଅଞ୍ଚଳ କୁମ୍ଭାରିଗାଁ ପଞ୍ଚାୟତର 11 ନମ୍ବର ୱାର୍ଡ ଦେରେଙ୍ଗ ଗ୍ରାମରେ। ବହୁ ପୁରାତନ ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ ଶତାଧିକ ପରିବାର ବସତି ସ୍ଥାପନ କରି ରହି ଆସୁଥିଲେ। କାଳକ୍ରମେ ବଣପୋଡ଼ି ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ବହୁ ପରିବାର ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଥିବା ବେଳେ କେତେକ ପରିବାର ଧୀରେ ଧୀରେ ଲୋପ ପାଇଗଲେଣି। ବନ୍ୟଜନ୍ତୁଙ୍କ ଶିକାର ହୋଇ କେତେକ ପ୍ରାଣ ହରାଇଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ। ଅବିକା ଦେରେଙ୍ଗ ଗ୍ରାମରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର 12 ଗୋଟି ପରିବାରର ପ୍ରାୟ 60 ଅଧିବାସୀ। ଧାନ, ଅଦା, ହଳଦୀ, କାନ୍ଦୁଲ, ବିରି, କୋଳଥ ଆଦି ଚାଷ କରି ଏମାନେ ଜୀବିକା ନିର୍ବାହ କରୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅଭିଶପ୍ତ ଏମାନେ। କନ୍ଧମାଳ ଓ ଗଜପତି ସୀମାନ୍ତ ବଣ ପାହାଡ଼ ଘେରା ଏହି ଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 6 କିଲୋମିଟର ଦୂରରେ। ନିର୍ବାଚନ ସମୟରେ ବଣ ପାହାଡ଼ ଅତିକ୍ରାନ୍ତ କରି ଭୋଟ ଦେବାକୁ ବହୁ ପରିଶ୍ରମ କରି ଭୋଟ କେନ୍ଦ୍ରକୁ ଯାଆନ୍ତି ଏମାନେ। ନିର୍ବାଚନୀ ଭାଷଣରେ ଗାଁର ସର୍ବାଙ୍ଗୀନ ଉନ୍ନତି କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି ଅନେକ ନେତା। ହେଲେ ଭୋଟ ସରିଗଲା ପରେ ଦେଖା ମିଳେନି ନେତାଙ୍କର। ପ୍ରଶାସନର କଥା ନ କହିବା ଭଲ, ଆଜି ଯାଇ ଏହି ଗାଁକୁ ଦେଖିନାହାନ୍ତି କୌଣସି ପଦସ୍ଥ ଅଧିକାରୀ। ରହିଛି କେବଳ ମିନି ଅଙ୍ଗନବାଡ଼ି କେନ୍ଦ୍ରଟିଏ ଚାଲିଛି, ହେଲେ କୋଠା ନାହିଁ। କର୍ମୀ ଜଣକ ସମୟ ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦେଇ ଚାଲିଯାଉଛନ୍ତି। ଅଙ୍ଗନବାଡ଼ି ଶିକ୍ଷା ପରେ ପ୍ରାୟ 6 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ପ୍ରାଥମିକ ଶିକ୍ଷା ଗ୍ରହଣ କରିଯିବା ସମ୍ଭବ ହୋଇପାରୁନାହିଁ।
ମୋର ନାଁ କାମିନୀ ଦେଶ ମାଝୀ। ଆମ ଗାଁ ଦେରେଙ୍ଗ, ଆମ ପଞ୍ଚାୟତ କୁମ୍ଭାରିଗାଁ। କିନ୍ତୁ ଆମ କୁମ୍ଭାରିଗାଁ ପଞ୍ଚାୟତ କିନ୍ତୁ ଅଛି। ଆମ ଗାଁରେ, ଦେରେଙ୍ଗ ଗାଁରେ ରାସ୍ତା ନାହିଁ କି ନଳକୂପ ବି ନାହିଁ। କୌଣସି ବି ଆମେ ସରକାର ସୁବିଧା କିଛି ପାଉନୁ। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି ଯେ ଏ ଗାଁରେ, ଦେରେଙ୍ଗ ଗାଁରେ କେମିତି ସ୍କୁଲ କି କିଛି ବି ପାଇନୁ। ସେଥିପାଇଁ ଆମେ ନିବେଦନ କରୁଛି, ସରକାର କେମିତି ଆମ ଦେରେଙ୍ଗ ଗାଁରେ ରାସ୍ତା କରିଦେବ ଆଉ ବି ନଳକୂପ ହେବ। ସେଥିପାଇଁ କହୁଛି ଯେ ମୁଁ ନିବେଦନ କରୁଛି ସରକାରଙ୍କୁ, କେମିତି କରିଦେବ, ସେଥିପାଇଁ ମୁଁ ନିବେଦନ କରୁଛି। ଆଉ ପିଲାମାନେ ଶତକଳ 1 କିଲୋମିଟର ଯାଇକି ପାଠ ପଢ଼ିବା ପାଇଁ ବି କିଛି ସୁବିଧା ମିଳୁନାହିଁ, ସେତେ ଦୂର ଅଛି। ସେଥିପାଇଁ ଆମେ ନିବେଦନ କରୁଛୁ, ପିଲାମାନେ କେମିତି ଯେ ରାସ୍ତା ହେଲେ ଯାଇକି ପାଠ ପଢ଼ିପାରିବେ। ସେଥିପାଇଁ ଆମ ଗାଁରେ ସମସ୍ତେ ମୂର୍ଖ ଅଛନ୍ତି ପିଲାମାନେ, କିଏ ବି ଜଣେ କି ପୁଅ ପିଲା ନାହିଁ, ଝିଅ ପିଲା ନାହିଁ। ରାସ୍ତା ନାହିଁ ବୋଲିକି ସେମାନେ ପାଠ ପଢ଼ିବା ପାଇଁ କିଛି ବି ସୁବିଧା ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ଅଛୁ ଆମେ। ଆଜି ବି ଆମେ ପିଲାମାନଙ୍କ କିନ୍ତୁ ଅଛନ୍ତି, କିନ୍ତୁ ପାଠ ପଢ଼ିନାହାନ୍ତି। ସେଥିପାଇଁ ସରକାର ଯଦି ଆମ ନିବେଦନ ଶୁଣିକି ଯଦି ରାସ୍ତା କରିଦେବେ, ତାହେଲେ ଆମ ପିଲାମାନେ ଯାଇକି କିଛି ଦୁଇ ଅକ୍ଷର ଜାଣିକି ବଡ଼ ମଣିଷ ହେଇପାରିବେ। ଏଥିପାଇଁ ମୁଁ ନିବେଦନ କରୁଛି, ସରକାର କେମିତି ରାସ୍ତା କରିଦେବ, ଏଥିପାଇଁ ମୁଁ ଜଣାଉଛି। ଧନ୍ୟବାଦ।
ରାସ୍ତା ଅଭାବରୁ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଦେରେଙ୍ଗବାସୀ। କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ ସେବା ପାଇବାକୁ ହେଲେ ଗର୍ଭବତୀ ମହିଳା ତଥା ଅନ୍ୟ ରୋଗୀମାନଙ୍କୁ ଦୋଳାରେ ବୋହି ନେବାକୁ ପଡୁଛି। ରାସ୍ତା ଅଭାବରୁ ଆମ୍ବୁଲାନ୍ସ ସେବା ଏଠି ମିଳିପାରୁନାହିଁ। ନେଟୱାର୍କ ସମସ୍ୟା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ଫଳରେ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି ଗ୍ରାମବାସୀ। ନଳକୂପଟିଏ ବି ଖୋଳା ହୋଇପାରିନାହିଁ ଗାଁରେ। ଗୋଟିଏ ଖୋଲା କୂଅ ଓ ଗୋଟିଏ ଚୁଆଁର ଭରସାରେ ଜୀବନ ବିତାଉଛନ୍ତି ଗାଁ ଲୋକେ। ଘୋର ଅଭାବ ରହିଛି ବିଶୁଦ୍ଧ ପାନୀୟ ଜଳର। ଖରାଦିନେ କୂଅ ଶୁଖିଗଲେ ଅଳିଆ ଆବର୍ଜନା ପାଣିକୁ ବ୍ୟବହାର କରି ଅଜଣା ରୋଗର ଶିକାର ହେଉଥିବା ନଜର ମଧ୍ୟ ରହିଛି। ରାସ୍ତା ନଥିବାରୁ ପିଡିଏସ୍ ଚାଉଳ ଆଣିବାକୁ 2 ଦିନ ସମୟ ଲାଗେ ଏମାନଙ୍କୁ। ସାଇକେଲ ଥିଲେ ବି ଘାଟିରେ ସାଇକେଲ ବୋହି ନେବାକୁ ପଡ଼େ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତର ଗ୍ରାମସଭା ଓ ପଲ୍ଲୀସଭା ଜରିଆରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଦେରେଙ୍ଗ ଗ୍ରାମକୁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଗାଁର ସଭୀରା ମଣ୍ଡଳ, ରାଜୀବ ମାଝୀ, ଦାଉଦ ଦେଶ ମାଝୀ, ମିଥୁନ ମାଝୀ, ରମେଶ ମାଝୀ, ଆଦମ ମାଝୀ, ବୁନୁ ମାଝୀ, ପ୍ରଭାତୀ ମାଝୀ, ମଣି ମାଝୀ, ସଞ୍ଜୁ ମାଝୀଙ୍କ ସମେତ ସମସ୍ତ ଗ୍ରାମବାସୀ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।